ଷ୍ଟଡି 27ରେ ସମସ୍ତଙ୍କୁ ସ୍ୱାଗତ। ଜମି ମାପ, ଲ୍ୟାଣ୍ଡ ମେଜରମେଣ୍ଟ ବିଷୟରେ ଆଜି ଦେଖିବା। ତାର ୟୁନିଟ୍ ଗୁଡ଼ାକ କ'ଣ କ'ଣ, କିପରି ଜମି ମାପ କରାଯାଏ ତାହା ଦେଖିବା। ଏକ ଏୟର ସମାନ, 1 ଏୟର ସମାନ ହୁଏ 100 ବର୍ଗ ମିଟର। 1 ଏକର ସମାନ ହୁଏ 100 ବର୍ଗ ମିଟର। 1 ହେକ୍ଟର, 1 ହେକ୍ଟର ସମାନ ହୁଏ 100 ଏୟର, 100 ଏୟର। 100 ଏୟରକୁ ବର୍ଗ ମିଟରରେ କେତେ ହେବ? 100 ଇଣ୍ଟୁ 100, 10,000 ବର୍ଗ ମିଟର। ତ 1 ଏୟର ସମାନ 100 ବର୍ଗ ମିଟର, 1 ହେକ୍ଟର ସମାନ 100 ଏୟର ବା 10,000 ବର୍ଗ ମିଟର। ଆମେ ଜମି ମାପ ପାଇଁ ଆଉ ଗୋଟେ ୟୁନିଟ୍ ଏକର କହିଥାଉ, ଏକର ଧରିଥାଉ। ତ 1 ଏକର ସମାନ ହେଉଛି 100 ଡିସିମିଲ। 1 ଏକର ସମାନ ହେଉଛି 100 ଡିସିମିଲ। 1 ହେକ୍ଟର, 1 ହେକ୍ଟର ସମାନ ହୁଏ 2.47 ଏକର, 2.47 ଏକର। ତ ପ୍ରାୟ 2.5 ଏକର, ପ୍ରାୟ 2.5 ଏକର। ଏବେ ଦେଖିବା ହେକ୍ଟରରୁ ଏକରକୁ କିପରି କନଭର୍ଟ କରାଯାଏ। ହେକ୍ଟର ଏକର, 1 ହେକ୍ଟର ସମାନ କେତେ? 2.47 ଏକର। ଆମେ ଜାଣିଛୁ 1 ହେକ୍ଟର ସମାନ ହେଉଛି 2.47 ଏକର। ତ 5 ହେକ୍ଟର କେତେ ହେବ? 5 ହେକ୍ଟର 2.47 ଗୁଣନ 5। ତ ଗୁଣନ କେତେ ହେବ? ହେବ 12.35 ଏକର। ଆଉ ଯଦି ଏକରରୁ ହେକ୍ଟରକୁ କନଭର୍ଟ କରିବାର ଥିଲା, ଏକରରୁ ହେକ୍ଟରକୁ କନଭର୍ଟ, ଆମେ ଜାଣିଛୁ 1 ହେକ୍ଟର ସମାନ 2.47 ଏକର। ତ 1 ଅଛି ଇଆଡ଼େ, ସିଆଡ଼େ ଗୁଣ ହେଇକି ଅଛି, ଇଆଡ଼େ ଆସିଲେ ହରଣ ହେବ। 2.75 ହେକ୍ଟର ସମାନ 1 ଏକର ହେବ, 1 ଏକର ହେବ। ତ 1 ଏକର ସମାନ ହେବ, ଯଦି ଆମେ 1କୁ 2.47ରେ ହରଣ କରିବା ତାହେଲେ ହେବ 0.405 ହେକ୍ଟର, 0.405 ହେକ୍ଟର। ଯଦି କୋଶ୍ଚିନ୍ ପଡ଼ିଲା 15 ହେକ୍ଟର, 15 ଏକର କେତେ ହେକ୍ଟର, 15 ଏକର କେତେ ହେକ୍ଟର, ତ 0.405ରେ 15କୁ ଗୁଣନ କରିବ, 15କୁ ଗୁଣନ କରିବ।
କେତେ ହେବ? 15 ଗୁଣନ କଲେ 6.075, 6.075। ତ ଏପରି ହେକ୍ଟରରୁ ଏକରକୁ ଏବଂ ଏକରରୁ ହେକ୍ଟରକୁ ରୂପାନ୍ତରିତ କରିହେବ। ଧନ୍ୟବାଦ। ଷ୍ଟଡି 27କୁ ସବସ୍କ୍ରାଇବ୍, ଲାଇକ୍, ସେୟାର କର।